ବୌଦ୍ଧ ଜିଲ୍ଲା ଡ୍ରାଇଭର ମହାସଂଘର ଶୋଭାଯାତ୍ରା। ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ଏକ ଶୋଭାଯାତ୍ରା ବୌଦ୍ଧ ସହର ମହାନଦୀ ବ୍ରିଜ୍ ଛକରୁ ହଜାର ହଜାର ଡ୍ରାଇଭରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଏକ ଦାବିପତ୍ର ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କୁ ପ୍ରଦାନ କରିଥିଲେ। ଓଡ଼ିଶା ଡ୍ରାଇଭର ମହାସଂଘର ବୌଦ୍ଧ ଜିଲ୍ଲା ଶାଖା ସଭାପତି ବିପିନ ବିହାରୀ ବ୍ରହ୍ମଙ୍କ ନେତୃତ୍ୱରେ ଶୋଭାଯାତ୍ରା ଓ ଦାବିପତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳଙ୍କ ଆଗରେ ମୁଖ୍ୟତଃ 10ଟି ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରୁ କରୋନା ମହାମାରୀ ସମୟରେ ଜୀବନ ଜୀବିକା ଠପ୍ ହୋଇଯାଇଥିବା ବେଳେ ବହୁଗୁଡ଼ିଏ ଗାଡ଼ି ଚାଳକ ଭାଇମାନେ ନିଜର ଜୀବନ ଜୀବିକା ହରାଇ ଭୋକ ଉପାସରେ ରହିବା ସହ ପରିବାର ଚଲେଇବା କଷ୍ଟକର ହୋଇପଡ଼ିଛି। ଓଡ଼ିଶା ସରକାର ସରକାରୀ ଗାଡ଼ି ଚାଳକମାନଙ୍କୁ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେଇଥିବା ବେଳେ ଘରୋଇ ଡ୍ରାଇଭରମାନଙ୍କୁ କୌଣସି ସାହାଯ୍ୟ ସହଯୋଗ ଦେଇନାହାନ୍ତି।
ଓଡ଼ିଶା ଡ୍ରାଇଭର ମହାସଂଘର ବୌଦ୍ଧ ଶାଖା। ଭାଇ, ମୁଁ ବିପିନ ବିହାରୀ ବ୍ରହ୍ମ, ବୌଦ୍ଧ ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘ ସଭାପତି। ତ ଆଜି ଆମେ ଯେଉଁ ଆପଣ କହିଲେ ଠିକ୍ କଥା, ହଜାର ହଜାର ପିଲା କାହିଁକି ଆସୁଛନ୍ତି? ଆଜି ଆମେ ଏଠାରେ 7000 ପିଲା ଏକତ୍ରିତ ହେଇଛୁ। ତ କାହିଁକି ଆମେ ଏକତ୍ରିତ ହେଇଛୁ ନା, ଆମର ଯେଉଁ 75 ବର୍ଷ ଆଜିକୁ ହେଇଗଲା ଶାସନ, ଓଡ଼ିଶା ଆମ ଭାରତ ଦେଶ 75 ବର୍ଷ ଶାସନ ହେଇଗଲା ପରେ ମଧ୍ୟ କୌଣସି ଡ୍ରାଇଭର ଭାଇ ଆମର କୌଣସି ଜିନିଷ ବୁଝିନାହାନ୍ତି, ସରକାରଙ୍କୁ ଯେତେ ବିନମ୍ର ଅନୁରୋଧ କଲେ ମଧ୍ୟ। ତ ସେଥିପାଇଁ ଆମେ ଯେଉଁ ଆମର ରଖିଛୁ, ଜନସାଧାରଣଙ୍କର ଆକ୍ରୋଶର ଶିକାର ହେଉଥିବା ଆମର ଡ୍ରାଇଭର ସମାଜ, ଯେଉଁଟା ଗାଡ଼ି ରାସ୍ତାରେ ଚଲେଇ ଗଲାବେଳେ ନିଜର ଭୁଲ ନଥାଇ ମଧ୍ୟ ଆମେ ଯେଉଁଟାକି ପବ୍ଲିକଠୁ ମାଡ଼ ଖାଉଛୁ, ଗାଳି ଖାଉଛୁ, ଗ୍ଲୋଜ୍ ଖାଉଛୁ, ସେଥିପାଇଁ ଆମର ଗୋଟେ ସେଥିପାଇଁ ପ୍ରତି ଗୋଟେ ଆଇନ ପ୍ରଣୟନ କରାଯାଉ, ସରକାରଙ୍କୁ ଆମେ ବିନମ୍ର ଅନୁରୋଧ କରୁଛୁ। ଗାଡ଼ି ଗୁଡ଼ିକ ପାର୍କିଂ ରାସ୍ତାରେ ଗଲା ଭିତରେ ପାର୍କିଂର ବ୍ୟବସ୍ଥା ନାହିଁ କୌଣସି ଜାଗାରେ। ତ ଯେଉଁ ବଡ଼ ଗାଡ଼ି ଗୁଡ଼ାକ ଆସୁଛନ୍ତି ବହୁତ ଦୂରରୁ, ଆଉଟ୍ ଅଫ୍ ଷ୍ଟେଟ୍ରୁ ଯେଉଁ ଭାଇମାନେ ଆସୁଛନ୍ତି, ସେ ଭାଇଙ୍କ ପାଇଁ ପ୍ରତି 100 କିଲୋମିଟରରେ ପାର୍କିଂର ବ୍ୟବସ୍ଥା କରାଯାଉ, ତା ସାଙ୍ଗରେ ଶୌଚାଳୟର ବ୍ୟବସ୍ଥା, ତା ସାଙ୍ଗରେ ସେଠି ରହିବା ରେଷ୍ଟର ବ୍ୟବସ୍ଥା କରାଯାଉ। ଯଦି ସେ ଭାଇଟି ଏତେ ବାଟରୁ ଆସିଲା ପରେ ଯଦି କମ୍ ସେ କମ୍ ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଇପାରିବ, ହୁଏତ ଗାଡ଼ି ଆକ୍ସିଡେଣ୍ଟ ନ ହେବ, ଗାଡ଼ି ଆକ୍ସିଡେଣ୍ଟ ହେବନି। ତ ସେଥିପାଇଁ ଡ୍ରାଇଭରମାନଙ୍କ ପାଇଁ ପାର୍କିଂର ବ୍ୟବସ୍ଥା, ଗାଡ଼ି ପାର୍କିଂର ବ୍ୟବସ୍ଥା ପ୍ଲସ୍ ଡ୍ରାଇଭର ରେଷ୍ଟ ପାଇଁ ଗୋଟେ କିଛି ଗୋଟେ ବ୍ୟବସ୍ଥା କରନ୍ତୁ ବୋଲି ଆମେ ସରକାରଙ୍କୁ ଜଣାଉଛୁ। ଆଉ ଗୋଟେ ଦାବି ଆମର ରହିଲା, 55 ବର୍ଷ ପରେ, 18 ବର୍ଷ ତ ଆମେ ମାନେ ଗାଡ଼ି ଚଲେଇ ଆସିଛୁ, ପାଠଶାଠ ପଢ଼ିଲେ ମଧ୍ୟ ସରକାର ଯେହେତୁ ଚାକିରି ନାହିଁ, ସେତେବେଳଠୁ ଆମେ ବର୍ତ୍ତମାନ ଡ୍ରାଇଭର। ତ ଆମେ ସେଇ ଦାବି ଯେଉଁ 55 ବର୍ଷ ପରେ ଆମକୁ ଗୋଟେ ପେନ୍ସନ୍ ବ୍ୟବସ୍ଥା କରାଯାଉ, ସରକାରଙ୍କୁ ସେ ବିଷୟରେ ଆମେ ବିନମ୍ର ଅନୁରୋଧ ଜଣାଉଛୁ। ତ ସଙ୍ଗେ ସଙ୍ଗେ ଡ୍ରାଇଭରମାନଙ୍କ ପାଇଁ ଗୋଟେ ଆବାସ ଯୋଜନାର ବ୍ୟବସ୍ଥା କରାଯାଉ, ଯେଉଁଥିରେ କି ଯେଉଁ ଡ୍ରାଇଭର ଭାଇମାନେ କିଛି ଉପକାର ହେବେ, ତ ସଙ୍ଗେ ସଙ୍ଗେ ତାଙ୍କ ପରିବାର ମଧ୍ୟ ଖୁସିରେ ରହିପାରିବେ। ସରକାର ତ ଇନ୍ଦିରା ଆବାସ ଯୋଜନା ଦେଇଛନ୍ତି, ଠିକ୍ କଥା, କିନ୍ତୁ ଡ୍ରାଇଭର ଭାଇମାନେ ଯେଉଁ ବାହାରେ ବୁଲୁଛନ୍ତି, କେବେ ବି ସେ ଇନ୍ଦିରା ଆବାସର ଲାଭ ପାଇନାହାନ୍ତି। ତେଣୁ ସେଥିପାଇଁ ଆମେ ସରକାରଙ୍କୁ ବିନମ୍ର ଅନୁରୋଧ ଜଣାଉଛୁ, ଡ୍ରାଇଭରମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ଗୋଟେ ଆବାସ ଯୋଜନାର ବ୍ୟବସ୍ଥା କରାଯାଉ। ତା ସହିତ ଆମ ଡ୍ରାଇଭରମାନଙ୍କ ପିଲାମାନଙ୍କ ପାଇଁ ଉଚ୍ଚ ଶିକ୍ଷାର କିଛି ଗୋଟେ ବ୍ୟବସ୍ଥା କରାଯାଉ। ଆମେ ତ ଭାଇ ଡ୍ରାଇଭର, ଏକରେ ଆମକୁ ତ ସରକାର ସେଭଳିଆ କିଛି ଦେଇନାହାନ୍ତି। ଆମ ପିଲାମାନେ ଯେଉଁ ପାଠଶାଠ ପଢ଼ୁଛନ୍ତି, କମ୍ ସେ କମ୍ ତାଙ୍କ ପାଇଁ ଗୋଟେ ଭଲ ସ୍କୁଲରେ କିମ୍ବା କଲେଜରେ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ, ସେଥିପାଇଁ ସରକାର ଆମକୁ କିଛି ଗୋଟେ ସାହାଯ୍ୟ କରନ୍ତୁ ଆମ ପିଲାମାନଙ୍କ ପାଠଶାଠ ପଢ଼ିବା ପାଇଁ, ସେଇଟା ବି ଆମର ଦାବି ଅଛି। ତ ସଙ୍ଗେ ସଙ୍ଗେ ଆମର ଆଉ ଦାବି ଅଛି।
ମୋଟାମୋଟି ଆପଣ କେତେଟା ଦାବି ରଖୁଛନ୍ତି?
ଏଭଳିଆ ଆମର ମୋଟାମୋଟି ଆଜ୍ଞା 10ଟା ଦାବି ଅଛି। ତ ଆମେ ଆଜି କଲେକ୍ଟର ସାଙ୍ଗକୁ ଦାବିପତ୍ର ପ୍ରଦାନ କରିଛୁ। ବାକି ଜିନିଷ ଆମେ ବି ସବୁ ଭାଇ ଏକତ୍ରିତ ହେଇକି ଅଛୁ। କାଲି ସକାଳୁ ଦେଖିବା, ସରକାର ଯଦି ଆମ କିଛି ଦୁଃଖ ନ ବୁଝନ୍ତି, ତ ସେତେବେଳେ ଆମେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ନିଶ୍ଚିତ କରିବୁ। ଆମର ଡ୍ରାଇଭର ବୃତ୍ତିରୁ ଆମେ ନିବୃତ୍ତ ହେଇକି ଘରେ ବସିବୁ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।